ଶେଷରେ କପିଲ ଶର୍ମା ସୋରେ ବାବୁସାନ ଏବଂ ଅନ୍ତର୍ଯ୍ୟାମୀ ଟିମ୍। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର, ଆଗକୁ ଆସୁଥିବା ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀ ଫିଲ୍ମ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ଏହି ଫିଲ୍ମକୁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ନିକଟରେ ବାବୁସାନଙ୍କର ଦମନ ଫିଲ୍ମର ଏତେ ସଫଳତା ପରେ ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ହିନ୍ଦୀରେ ରିଲିଜ୍ ହୋଇଥିଲା ଏବଂ ସେତେବେଳେ ଚର୍ଚ୍ଚା ଚାଲିଥିଲା କି ସେହି ଫିଲ୍ମ କପିଲ ଶର୍ମା ଶୋରେ ଆସିପାରେ, ନଜର ଆସିପାରନ୍ତି ବାବୁସାନ ଏବଂ ଦମନ ଟିମ୍। ହେଲେ ସେମିତି କିଛି ହୋଇନଥିଲା। ହେଲେ ବର୍ତ୍ତମାନ ସମୟରେ କିନ୍ତୁ ଯାହା ଏକ ଖୁସି ଖବର କହିପାରିବେ ଯେ ବାବୁସାନଙ୍କର ଏହି ଅନ୍ତର୍ଯ୍ୟାମୀ ଫିଲ୍ମ, ଏହି ଫିଲ୍ମ ପାଖାପାଖି ତିନୋଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଉଭୟ ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ। ଆହୁରି ଗୋଟିଏ ଭାଷାରେ ମଧ୍ୟ ଆଗକୁ ରିଲିଜ୍ ହେବ। ହେଲେ ରିଲିଜ୍ ହେବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏପଟେ କପିଲ ଶର୍ମା ଶୋରେ ଅନ୍ତର୍ଯ୍ୟାମୀ ଫିଲ୍ମର ପ୍ରମୋସନ୍। ଦର୍ଶକ ବନ୍ଧୁ, କପିଲ ଶର୍ମା ଶୋ ବିଷୟରେ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଏହି ଶୋ ଏକ ରିଆଲିଟି ଶୋ, ଯେଉଁ ଶୋରେ ଆପଣମାନଙ୍କୁ ଭରପୁର ମାତ୍ରାରେ କମେଡ଼ି ସହିତ ଫିଲ୍ମ ଗୁଡ଼ିକର ପ୍ରମୋସନ୍ କରାଯାଇଥାଏ। ଏହି ଶୋ ହେଉଛି ସାରା ଦେଶର ବେଶ ଲୋକପ୍ରିୟତା ହାସଲ କରିଥିବା ଶୋ, ସନି ଟିଭିରେ ପ୍ରସାରିତ ହୋଇଥାଏ ଏବଂ କପିଲ ଶର୍ମା ନିଜେ ଏହି ଶୋର ହୋଷ୍ଟିଂ କରିଥାନ୍ତି। ଏବଂ ବାବୁସାନଙ୍କର ଏହି ଅନ୍ତର୍ଯ୍ୟାମୀ ଟିମ୍କୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫିଲ୍ମ କପିଲ ଶର୍ମା ଶୋରେ ପ୍ରମୋସନ୍ କରାଯିବ, ଯାହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କେବେ ଏହି ଶୋଟିକୁ ଆପଣମାନେ ଟିଭିରେ ଦେଖିବାକୁ ପାଇବେ ଏବଂ କପିଲ ଶର୍ମା ଏବଂ ବାବୁସାନଙ୍କୁ ଏହି ଶୋରେ କ'ଣ ସବୁ ବିଷୟରେ ଡିସ୍କସନ୍ କରୁଥିବା ନଜର ଆସିବେ? ଏମିତିକି କପିଲ ଶର୍ମା ଓଡ଼ିଶା ବିଷୟରେ ଓଡ଼ିଆ ଫିଲ୍ମ ଅନ୍ତର୍ଯ୍ୟାମୀ ହିନ୍ଦୀରେ ରିଲିଜ୍ ହୋଇଛି ଏବଂ ପୂର୍ବରୁ ଦମନ ମଧ୍ୟ ହିନ୍ଦୀରେ ଆସିଥିଲା, ଯାହାକୁ ନେଇ କ'ଣ କହୁଛନ୍ତି, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁସାନଙ୍କୁ ଏବଂ ଅନ୍ତର୍ଯ୍ୟାମୀ ଟିମ୍କୁ, ଅନ୍ତର୍ଯ୍ୟାମୀ ଫିଲ୍ମକୁ ବେଶ ପସନ୍ଦ କରୁଛନ୍ତି, ଅନ୍ତର୍ଯ୍ୟାମୀ ଟିମ୍ରେ ଏତେ ସଫଳତାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଅନ୍ତର୍ଯ୍ୟାମୀ ଟିମ୍ର ପ୍ରମୋସନ୍ କପିଲ ଶର୍ମା ଶୋରେ ହେବ ବୋଲି ବେଶ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଫିସିଆଲ ଭାବରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ହେଲେ ଯେହେତୁ ଏହି ଫିଲ୍ମ ଉଭୟ ତିନି ଚାରୋଟି ଲାଙ୍ଗୁଏଜରେ ରିଲିଜ୍ ହେବ, ତେଣୁ ଏହି ଫିଲ୍ମର ପ୍ରମୋସନ୍ କପିଲ ଶର୍ମା ଶୋରେ ହେବାର ରହିଛି। ତେବେ ଆଶା କରାଯାଉଛି ଯେ ଓଡ଼ିଶା ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି କପିଲ ଶର୍ମା ଶୋରେ ପ୍ରମୋସନ୍ କରାଯାଇପାରେ। ଆପଣଙ୍କୁ ଏହାକୁ ନେଇ କ'ଣ ଲାଗୁଛି? କ'ଣ ପ୍ରକୃତରେ ଏମିତି ସମ୍ଭବ? ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ।